ଇଣ୍ଡିଆନ ବଡି ବିଲଡିଂ ଆଣ୍ଡ ଫିଟନେସ ଆସୋସିଏସନ ଓଡ଼ିଶା ଶାଖାର ସାଧାରଣ ପରିଷଦ ବୈଠକ ବାଲେଶ୍ୱର ଜିଲ୍ଲା ଆସୋସିଏସନ ଆନୁକୂଲ୍ୟରେ ଏକ ହୋଟେଲରେ ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ସଭାପତି ନାରାୟଣ ପତିଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ମୁଖ୍ୟତଃ ପାଞ୍ଚଟି ଏଜେଣ୍ଡା ବା ପ୍ରସ୍ତାବ ଉପରେ ଆଲୋଚନା ହୋଇଥିଲା। ଓଡ଼ିଶା ଅଲିମ୍ପିକ୍ ଆସୋସିଏସନ ସହ ଅନୁବନ୍ଧିତ ହେବା ଲାଗି ସଭାପତି ନାରାୟଣ ପତିଙ୍କୁ ଗୁରୁ ଦାୟିତ୍ୱ ପ୍ରଦାନ, ଆସୋସିଏସନର କାର୍ଯ୍ୟାବଳୀକୁ ସବୁ ଜିଲ୍ଲାକୁ ସମ୍ପ୍ରସାରଣ କରିବା, ପୁରପଲ୍ଲୀର ଯୁବ ପ୍ରତିଭାମାନଙ୍କୁ ସାମ୍ନାକୁ ଆଣିବା, ପ୍ରତିବର୍ଷ ବିଭିନ୍ନ ଜିଲ୍ଲାରେ ମିଷ୍ଟର ଓଡ଼ିଶା ପ୍ରତିଯୋଗିତାର ଆୟୋଜନ କରିବା, ରାଜ୍ୟର ସବୁ ଜିଲ୍ଲାରେ ଯୁବ ପ୍ରତିଭାମାନଙ୍କୁ ସଂଗଠିତ କରି ନୂତନ ଆସୋସିଏସନ ଗଠନ କରିବା ଓ ଆସୋସିଏସନର ପ୍ରତ୍ୟେକ କାମରେ ସଦସ୍ୟ ଓ କର୍ମକର୍ତ୍ତାମାନେ ପୂର୍ଣ୍ଣ ମାତ୍ରାରେ ସାହାଯ୍ୟ ଓ ସହଯୋଗ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଏହି ଅବସରରେ ବିଭିନ୍ନ ଜିଲ୍ଲାର କର୍ମକର୍ତ୍ତା, ଅତିଥି ଏବଂ ବିଶ୍ୱବିଦ୍ୟାଳୟ ସ୍ତରୀୟ ବଡି ବିଲ୍ଡିଂ ପ୍ରତିଯୋଗିତାରେ ସ୍ୱର୍ଣ୍ଣ ପଦକ ହାସଲ କରିଥିବା ବିଜେତା ଓ ଅଂଶଗ୍ରହଣକାରୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା।
जा रहा है सर, अभी राजनीति में आ गए, अभी इनको टाइम नहीं दे। देखिए, मेरा बैकबोन अगर टूटा हुआ है तो मैं कुछ नहीं कर पाऊंगा सर।
ଆଗାମୀ ଦିନରେ ଏମିତି ଜାରି ରହୁ ଏବଂ ଓଡ଼ିଶାରେ ବଡି ବିଲ୍ଡିଂର ଉନ୍ନତି ପାଇଁ ଆପଣମାନଙ୍କର ପ୍ରଚେଷ୍ଟା ଏମିତି ଜାରି ରହୁ। ଧନ୍ୟବାଦ।
ସମ୍ପାଦକ ହିସାବରେ ଆପଣଙ୍କ ସମ୍ଭୂତ ରୂପରେ ଆପଣଙ୍କୁ ଆପଣ କୃତଜ୍ଞତା ଜ୍ଞାପନ କରୁଛି ତଥା ଧନ୍ୟବାଦ। ଏତିକି ରହିଲା ସମସ୍ତଙ୍କ ପାଇଁ ନିବେଦନ, ଯୋଉ ଭାଇମାନେ ଆସିଛନ୍ତି ବିଭିନ୍ନ ଜିଲ୍ଲାରୁ, ରାଉରକେଲାରେ ହେଇଥିବା ଜିଲ୍ଲା ପ୍ରତିଯୋଗିତା, ସର୍ବ ଜିଲ୍ଲା ପ୍ରତିଯୋଗିତାରେ ସାର୍ଟିଫିକେଟ ଯୋଉମାନଙ୍କର ରହିଯାଇଛି, ସାର୍ଟିଫିକେଟ ନେଇନାହାନ୍ତି, ସେମାନେ ଆସି ସାର୍ଟିଫିକେଟ ମୋ ପାଖରୁ ନେଇଯିବେ। ପାର୍ଟିସିପେସନ ମେରିଟ ସାର୍ଟିଫିକେଟ ଯୋଉମାନେ ବାକି ଅଛି, ଯୋଉ ଡିଷ୍ଟ୍ରିକ୍ଟ ପିଲାମାନେ ଆସିଛନ୍ତି ନେଇନାହାନ୍ତି, ସେମାନେ ଆସିକି ମୋ ଠାରୁ ସାର୍ଟିଫିକେଟ ନେଇଯିବେ। 206 ରୋଲ ନମ୍ବର।